ନାରୀ ଶକ୍ତି ଟ୍ରଷ୍ଟ ଓ ସାଧନା ଫାଉଣ୍ଡେସନ ପକ୍ଷରୁ ନାରୀମାନଙ୍କର ଆର୍ଥିକ ଉନ୍ନତି ଓ ସାମାଜିକ ନିରାପତ୍ତା ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଦିବସୀୟ କର୍ମଶାଳାଟି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସ୍ଥିତ ସୂଚନା ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଧନା ଫାଉଣ୍ଡେସନର ସୁଜାତା ମହାପାତ୍ର, ସମ୍ମାନୀୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କଳ୍ପନା ସୁତାର, ଗୋପିଆକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ନନ୍ଦିନୀ ପଣ୍ଡା, ନାରୀ ଶକ୍ତି ଟ୍ରଷ୍ଟର ଅଧ୍ୟକ୍ଷା ଅନୁପମା ସେଠୀ ପ୍ରମୁଖ ଉପସ୍ଥିତ ଥିବା କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ସଂଖ୍ୟାର ମହିଳାମାନେ ଯୋଗ ଦେଇଥିଲେ। ତେବେ ନାରୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ କିପରି ରୋକାଯିବ ଓ ନାରୀମାନେ କିପରି ସଶକ୍ତ ହୋଇପାରିବେ, ସେ ଦିଗରେ ଆଲୋଚନା କରିବା ସହ ଉପସ୍ଥିତ ଥିବା ବିଭିନ୍ନ ପଞ୍ଚାୟତର ମହିଳାଙ୍କୁ ମଞ୍ଚରେ ବୃକ୍ଷ ଚାରା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ରିଟାୟାର୍ଡ କରିଥିବା ଜଣେ ମହିଳା ଏବଂ ନିଜର ଅଧିକାର ଏବଂ ଉନ୍ନତିର ବିଷୟରେ ସେମାନେ ମଧ୍ୟ ହେଉଛି ସମସ୍ତଙ୍କୁ କହିପାରିବେ। ଆମେ ସାଧାରଣ ବା ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ହାସଲ କରନ୍ତୁ ଏବଂ ଆଗାମୀ ଦିନରେ ସେମାନେ ଆମ ସମାଜ ଉଠେ ସକାଳୁ ଏବଂ ଶୋଇବା ପର୍ଯ୍ୟନ୍ତ ତାର ଚିନ୍ତା ଥାଏ, କିଭଳି ଭାବରେ ମୁଁ ମୋ ପରିବାରକୁ ଦେଖିବି। ତେଣୁ ପରିବାରଟା ଯଦି ସୁରକ୍ଷା ଉପରେ ଆଜିର ଆଲୋଚନା ଚକ୍ର ରଖିଛେ, ତେଣୁ ଆମେ ସେ ବିଷୟରେ ନିଶ୍ଚିତ ଭାବରେ ଆମ ଗଣେ ଏବଂ ଜଣେ ଜନପ୍ରତିନିଧି ଭାବରେ ନିଜ ଅଞ୍ଚଳରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ଆମେ ତାଙ୍କଠାରୁ ଶୁଣିବା।
ଆଜି ସାଧନା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାକୁ ମୁଁ ଧନ୍ୟବାଦ ଦେବି ଆମର ଏଇ ମାଆମାନଙ୍କ ପାଇଁ।
ଯୋଜନା କରିଦେଇଛନ୍ତି। SHG ଯୋଜନା ମାଧ୍ୟମରେ ବହୁତ କିଛି ଉନ୍ନତି କରିପାରିଛନ୍ତି। ନାରୀ ସଶକ୍ତିକରଣ ମାଧ୍ୟମରେ ସେ ମଧ୍ୟ ସବୁକିଛି ମହିଳାମାନଙ୍କୁ ସୁଯୋଗ ଦେଉଛନ୍ତି, ବ୍ୟାଙ୍କ ଲୋନ୍ ଦେଉଛନ୍ତି, ଟଙ୍କିକିଆ ସୁଧ। ଧନ ଶ୍ରୀ ଚୈତନ୍ୟ ରୁକ୍ମିଣୀର ଯଦୁପତି, ମେରି ଦେଲେ ଯୀଶୁ, ଜୈନକୁ ତ୍ରିଶଳା, ପାର୍ବତୀ ମଧୁସୂଦନ, ସାରଳା ଦେବୀଙ୍କ ରବୀନ୍ଦ୍ର ଠାକୁର, ବାଲ୍ମୀକି ଚର୍ଷିଣୀ ଦାନ, ଅମିନା ମହମ୍ମଦ, ମାୟା ଗୌତମ, କୟାଦୁ ଯେ ପ୍ରହ୍ଲାଦ, ତାରିଣୀ ସୁତ ରାମମୋହନ ଯେ ଭୁବନେଶ୍ୱରୀ ନରେନ୍ଦ୍ର, ଚନ୍ଦ୍ରାଦେବୀ ମାଳି, ରାମକୃଷ୍ଣ ହଂସ, ଗାନ୍ଧିଜୀ, ପୁତୁଳି ବାଇ ସ୍ୱରୂପ।
ଅନୁଷ୍ଠାନ ସବୁବେଳେ ମା ମାନଙ୍କ ସହିତ ଅଛି ଆଉ ରହିବ ନିଶ୍ଚିତ। ମୁଁ ସୁଶ୍ରୀ ଅନୁପମା ସେଠୀ, ନାରୀ ଶକ୍ତି ଟ୍ରଷ୍ଟ ଜଗତସିଂହପୁର ଅଧ୍ୟକ୍ଷା। ଆଜିର କାର୍ଯ୍ୟକ୍ରମ, ମୁଁ ଦୀର୍ଘ 15 ବର୍ଷ ହେଲାଣି ମହିଳାମାନଙ୍କର ଉନ୍ନତି ଏବଂ ସୁରକ୍ଷା ପାଇଁ କାମ କରୁଛି। ନାରୀ ଶକ୍ତି ଟ୍ରଷ୍ଟ 2016ରୁ ଆମେ ସରକାରୀ ଭାବରେ ରେଜିଷ୍ଟ୍ରେସନ କରିଛୁ ଏବଂ ସାରା ଓଡ଼ିଶାରେ ବୁଲି ବୁଲି କାମ କରୁଛୁ। ପ୍ରତ୍ୟେକ ମହିଳାଙ୍କୁ ଜାଗ୍ରତ କରୁଛୁ ଯେ ଆମେ ଆମ ଅଧିକାର ପାଇଁ ଲଢ଼ିବା, ଯେଉଁଠି ଆମ ସହିତ ହିଂସା ହେଉଛି ତାକୁ ମଧ୍ୟ ଆମେ ରୋକିବା ଏବଂ ସରକାରୀ ସ୍ତରରେ ବି ଯାହା କାର୍ଯ୍ୟକ୍ରମ ରହୁଛି, ଆମେ ଆମ ଅଧିକାରକୁ କେଉଁଭଳି ଭାବରେ ପାଇପାରିବା, ତେଣୁ ତା ଉପରେ ଆମେ କାମ କରୁଛୁ।
ଆଜିର କର୍ମଶାଳାରେ କି କି ସବୁ ଥିଲେ ଆଉ କେମିତି କ'ଣ ରହିଥିଲା?
ଆଜିର କର୍ମଶାଳାରେ ଆମେ ପ୍ରଥମେ ତ ମୁଁ ଦୁଃଖ ପ୍ରକାଶ କରିବି ଯେ ସରକାରୀ ସ୍ତରରେ ଯେଉଁ ଅତିଥିମାନଙ୍କୁ ଆମେ ଡାକିଥିଲୁ, ହୁଏତ ତାଙ୍କର କାର୍ଯ୍ୟବ୍ୟସ୍ତତା ଥାଇପାରେ ବା କୌଣସି କାର୍ଯ୍ୟ ପାଇଁ ସେମାନେ ଆସିପାରିଲେନି, କିନ୍ତୁ ସେମାନଙ୍କର ସହଯୋଗ ରହିଲା ଯେ ଆମେ ନିଶ୍ଚିତ ପହଞ୍ଚିବୁ ଆଗାମୀ ଦିନରେ। ଆମର ବିଡ଼ିଓ ମହୋଦୟ ଏବଂ ବିପିଏମ୍ ଓଏଲ୍ଏମ୍ର ଏବଂ ସିଡିପିଓଙ୍କୁ ଆମେ ଅତିଥି ଭାବରେ ଡାକିଥିଲୁ, କିନ୍ତୁ ଆସିପାରିଲେନି। ସେଇଟା ମୋ ପାଇଁ ବହୁତ ଦୁଃଖର ବିଷୟ। ଆଗରୁ ଯେକୌଣସି କାର୍ଯ୍ୟକ୍ରମ ହେଇଛି ନାରୀ ଶକ୍ତି ଟ୍ରଷ୍ଟର, ସେମାନଙ୍କର ସହଯୋଗ ଥିଲା। ପୂର୍ବତନ ବିଡ଼ିଓ ମହୋଦୟ ଯିଏ ଥିଲେ, ସେ ତ ସମ୍ପୂର୍ଣ୍ଣ ରୂପେ ଆମକୁ ସହଯୋଗ କରୁଥିଲେ, କିନ୍ତୁ ନୂତନ ବିଡ଼ିଓ ଯିଏ ଆସିଛନ୍ତି, ହୁଏତ ଆମ କାର୍ଯ୍ୟକଳାପକୁ ଜାଣିନାହାନ୍ତି, ଯେଉଁଥିପାଇଁ ସେ ଆଜି ଆମ ସହିତ ରହିପାରିନାହାନ୍ତି। କିନ୍ତୁ ଆଗାମୀ ଦିନରେ ଆମେ ପ୍ରତ୍ୟେକ ନାରୀ ପାଖରେ ପହଞ୍ଚିବା ପାଇଁ ନାରୀ ଶକ୍ତି ଟ୍ରଷ୍ଟ କାର୍ଯ୍ୟ କରିବ। ତାଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ରୋଜଗାର କ୍ଷେତ୍ରରେ ହେଉ, ମହିଳା ସୁରକ୍ଷା କ୍ଷେତ୍ରରେ ହେଉ, ନାରୀ ଶକ୍ତି ଟ୍ରଷ୍ଟ ପ୍ରତ୍ୟେକ ନାରୀ ସହିତ ରହିବ।
ମହାପାତ୍ର, ସେକ୍ରେଟାରୀ, ସାଧନା ଫାଉଣ୍ଡେସନ, ଭୁବନେଶ୍ୱର।
ଆଜିର କାର୍ଯ୍ୟକ୍ରମ ସବୁ?
ଆଜି ଆମେ ଏଠି ଗୋଟେ ଏକ ଦିବସୀୟ କର୍ମଶାଳା କରିଥିଲୁ, ଯେଉଁଟାକି ଅର୍ଗାନାଇଜ୍ କରିଥିଲେ ନାରୀ ଶକ୍ତି ଟ୍ରଷ୍ଟ ଜଗତସିଂହପୁର ଆଉ ସାଧନା ଫାଉଣ୍ଡେସନ ଭୁବନେଶ୍ୱର। ଆମର ଟପିକଟା ଥିଲା ଯେ ନାରୀମାନଙ୍କର ଅର୍ଥନୈତିକ ଉନ୍ନତି ଓ ସାମାଜିକ ନିରାପତ୍ତା। ତେଣୁ ଆଜି ଏ ଏକ ଦିବସୀୟ କାର୍ଯ୍ୟକ୍ରମରେ ଆମେ ବହୁତ ଗୁଡ଼ିଏ ମହିଳାଙ୍କୁ ଇନଭାଇଟ୍ କରିଥିଲୁ, ଯେଉଁମାନେ କି ତୃଣମୂଳ ସ୍ତରରେ କାମ କରୁଛନ୍ତି। ସିଆର୍ପି, ଏମ୍ବିକେ, ମିଶନ ଶକ୍ତିର ଆମର କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଆଉ ଏସ୍ଏଚ୍ଜିର ମହିଳାମାନେ ଆଉ ସାଧାରଣ ମହିଳାମାନେ ବି ଥିଲେ। ତା ସହିତ ବଡ଼ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆଜିର ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରକୃତରେ ଆମେ ଏସ୍ଏଚ୍ଜି ମାଧ୍ୟମରେ ବହୁତ ମହିଳାମାନେ ଏକାଠି ହେଲେଣି, ପରିବର୍ତ୍ତନ ତ ବହୁତ ଆସିଛି, କିନ୍ତୁ ଯେ ପ୍ରକୃତରେ ପରିବର୍ତ୍ତନ କେତେବେଳେ ଆସିବ? ଯେତେବେଳେ ମହିଳାମାନଙ୍କ ହାତକୁ ଫାଇନାନ୍ସିଆଲ ପାୱାର ବା ଗୋଟେ ଅର୍ଥନୈତିକ ସ୍ୱାଧୀନତା ଆସିବ। ସିଏ ଯେତେବେଳେ ଦୁଇ ପଇସା ରୋଜଗାର କରିବ ଆଉ ସେ ରୋଜଗାର ଉପରେ ତା'ର ନିଷ୍ପତ୍ତି ନେବାର ହକ୍ ଥିବ ଯେ ମୁଁ କେମିତି ଖର୍ଚ୍ଚ କରିବି, କୁଆଡ଼େ ଯିବି, କ'ଣ କରିବି, ମୁଁ କେଉଁଭଳି ଭାବରେ ଅନ୍ୟକୁ ସାହାଯ୍ୟ କରିପାରିବି। ତା ସହିତ ସାମାଜିକ ନିରାପତ୍ତା। ଆଜିର ଦୁନିଆରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ମହିଳାଟେ କେବେ ହେଲେ ସେଫ୍ଟି ନୁହଁ ବା ନିରାପତ୍ତା ମଣୁନି। ରାତି ଅଧରେ କ'ଣ, ଦିନ ଦ୍ୱିପହରେ ମଧ୍ୟ ବଳାତ୍କାର ବା ହିଂସାର ସେ ଶିକାର ହେଉଛି। ଯେତେବେଳେ ସିଏ ତାକୁ ଆମେ ସମସ୍ତେ କହୁଛେ ଯେ ଏଥିପାଇଁ ଦାୟୀ କିଏ, ଅନ୍ୟମାନଙ୍କୁ ଦୋଷ ଦେଉଛେ, କିନ୍ତୁ ମୋ ମତରେ ଯେତେବେଳେ ପୋଲିସ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ, ନ୍ୟାୟିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ ଏବଂ ରାଜନୈତିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ, ଗୋଟେ ମହିଳାଟେ ସେତେବେଳେ ସଶକ୍ତିକରଣ ହେଇପାରିବ ଆଉ ନିଜେ ଏମ୍ପାୱାର ହେଇ, ନିଜେ ସଶକ୍ତି ହେଇ ସେ ଅନ୍ୟମାନଙ୍କୁ ମଧ୍ୟ ବାଟ ଦେଖାଇ ପାରିବ। ସମାଜରେ ପ୍ରଚଳିତ ପ୍ରଥା, ପରମ୍ପରା, ଯେତେ ସବୁ ନୀତି ନିୟମ ରହିଛି, କେବଳ ମହିଳାମାନଙ୍କୁ ଚାରି କାନ୍ଥ ଭିତରେ ହିଁ ଆବଦ୍ଧ କରି ରଖିଛି। ମୁଁ କହୁନି ଯେ ପରିବର୍ତ୍ତନ ଆସିନି ବୋଲି, ପରିବର୍ତ୍ତନ ତ ଆସିଛି, କିନ୍ତୁ ଆମେମାନେ ଗୋଟେ ମହିଳାକୁ କଟକଣା ଭିତରେ, ନୀତି ନିୟମ କାନୁନ ଭିତରେ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ କରୁଛେ, ଏ ପୁରୁଷ ପ୍ରାଧାନ୍ୟ ସମାଜରେ କେଉଁଠି ନା କେଉଁଠି ରୂଢ଼ିବାଦୀ ଚିନ୍ତାଧାରା ଏବେ ବି ବଳବତ୍ତର ରହିଛି, ପ୍ରତି ଘରେ ଘରେ ରହିଛି। ତେଣୁ ମହିଳାମାନଙ୍କୁ ସ୍ୱପ୍ନ ଦିଅନ୍ତୁ, ତାଙ୍କୁ ଆକାଶ ଭଳି ଗୋଟେ ବିରାଟ ଗୋଟେ ଜାଗା ଦିଅନ୍ତୁ, ଯେମିତି ସେ ସ୍ୱପ୍ନ ଦେଖିବ, ସେ କିଛି କରିପାରିବ ଏବଂ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନର ବାର୍ତ୍ତାବହ ହୋଇ ଆଗାମୀ ଯେଉଁ ନାରୀ ସମାଜକୁ ସୁନ୍ଦର
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।